ମହିଳାଙ୍କ ଶବ ନିଜେ ଶୋଉଥିବା ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 1 ନମ୍ବର ୱାର୍ଡରେ। ଶୋଇବା ଘରୁ ମହିଳାଙ୍କ ମୃତଦେହ ଏକ ଗାମୁଛାରେ ବନ୍ଧା ହୋଇ ଝୁଲି ରହିଥିଲା। ରାତିରେ ଦୁଇ ପୁଅଙ୍କ ସହ କଥା ହୋଇ ଖାଇ ପିଇ ଘରେ ସମସ୍ତେ ଶୋଇଥିବା ବେଳେ ଆଜି ସକାଳୁ ସାନପୁଅ ମାନସ ନାୟକ ସକାଳୁ ଉଠି ମା ସୁଷମା ନାୟକଙ୍କୁ ଗାମୁଛାରେ ବେକରେ ବନ୍ଧା ହୋଇ ଝୁଲୁଥିବା ଦେଖି କିଛି ବୁଝି ନପାରି ବଡ଼ ଭାଇଙ୍କୁ ଉଠାଇଥିଲେ। ବଡ଼ ଭାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଦେଖିବା ପରେ ଏ ସମ୍ପର୍କରେ ପଡ଼ୋଶୀଙ୍କୁ ଜଣାଇବା ସହିତ ଏହି ଘଟଣା ସହରରେ ବ୍ୟାପି ଯାଇଥିଲା। ତେବେ ଉଦଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇଥିବା ବେଳେ ଘଟଣାର ତଦନ୍ତ କରୁଛି ଉଦଳା ପୋଲିସ। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଡାକ୍ତରଖାନାରୁ ସୂଚନା ମିଳିଛି।
କ'ଣ ନାଁ ଆପଣଙ୍କର?
ମାନସ କୁମାର ନାୟକ।
ଏଇ ଯେଉଁ ଯିଏ ଅଛୁ ବର୍ତ୍ତମାନ, ଆମେ ଯାହା ଘରେ ଡେଡ୍ ବଡି ଦେଖୁଛୁ ହ୍ୟାଙ୍ଗିଂ ଅବସ୍ଥାରେ।
ସେ ମା। ମା।
କ'ଣ ନାଁ ତାଙ୍କର?
ସୁଷମା ନାୟକ।
କ'ଣ ହେଇଛି ଆକ୍ଚୁଆଲି ଭାବୁଛନ୍ତି ଆପଣ?
ମୁଁ ତ ସକାଳେ ଆମେ ଶୋଇ ଯାଇଥିଲୁ। ଆମେ ଉଠିକି ଉଠିଲା ବେଳକୁ ମା ସେ ଚାଲି ଯାଇଛନ୍ତି, ସେମିତି ଦୌଡ଼ା ଦେଇ ଦେଇଛନ୍ତି ମା।
ସେ କବାଟ ମରା ଥିଲା ନା ଏମିତି?
ନା, ଖୋଲା ଥିଲା କବାଟ।
ସେ ଯେଉଁ ବିଛଣା ଗୁଡ଼ା ସବୁ ଅଳିଆ ହେଇକି ପଡ଼ିଛି, ସେ ସେମିତି ଥିଲା ନା ମାନେ କ'ଣ ହେଇଛି?
ନା, ସେମିତି ଥିଲା। ମା ଏଇଠି ଶୁଅନ୍ତି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।